ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 9197, ଡେଟେଡ୍ ରହିଛି 28/9/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି routine teaching scheme and district allocation of subject or lesson for YouTube live classes in October 2021। Reference ରହିଛି this office letter number 7753, dated 25/8/2021। October ମାସ ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ରୁଟିନ୍, ଟିଚିଂ ସ୍କିମ୍ ଏବଂ ଡିଷ୍ଟ୍ରିକ୍ଟ ଆଲୋକେସନ୍ ବାବଦରେ ଲେଟରଟି ଜାରି କରାଯାଇଛି। ତ ଆଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ଚାଲିଛି, ଠିକ୍ ସେଇଭଳି ପ୍ରସାରଣ କରାଯିବ ଏବଂ କ୍ଲାସ୍ 1 ପାଇଁ ଗୋଟିଏ ପିରିୟଡ଼ ରହିଛି, 40 ମିନିଟ୍ର ପିରିୟଡ଼। ସେଇ ପିରିୟଡ଼ ସମୟରେ ସମସ୍ତ ସବଜେକ୍ଟକୁ କଭର କରାଯିବ। ତ ଚାଲନ୍ତୁ ଦେଖିବା, ରୁଟିନ୍ ମଧ୍ୟ ରହିଛି। ତ ଦେଖନ୍ତୁ, ଇଏ ରହିଛି କ୍ଲାସ୍ 1 ପାଇଁ ସ୍କିମ୍ ଅଫ୍ ଲେସନ୍ ରହିଛି ଅକ୍ଟୋବର ମାସ ପାଇଁ ଏବଂ କ୍ଲାସ୍ 1ର ମନ୍ଥଲି ପ୍ଲାନ୍ ଯାହା ରହିଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ, ତାହାକୁ ମଧ୍ୟ ଦିଆଯାଇଛି, ରୁଟିନ୍ ଦିଆଯାଇଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆଲୋକେଟ୍ କରାଯାଇଛି ପ୍ରସାରଣ ପାଇଁ କ୍ଲାସ୍ 1ର। ତ ଇଏ ରହିଛି ଦୁଇ କ୍ଲାସ୍ ପାଇଁ ସେଇ। ତାପରେ ରହିଛି ରୁଟିନ୍ ରହିଛି ଦୁଇ କ୍ଲାସ୍ର। ତାପରେ ତିନି କ୍ଲାସ୍ ରହିଛି ସ୍କିମ୍ ଅଫ୍ ଲେସନ୍, ତିନି କ୍ଲାସ୍ର ରୁଟିନ୍, ଚାରି କ୍ଲାସ୍ର ସ୍କିମ୍ ଅଫ୍ ଲେସନ୍, ଚାରି କ୍ଲାସ୍ର ରୁଟିନ୍ ରହିଛି। ଇଏ ରହିଛି ରୁଟିନ୍ ଚାରି କ୍ଲାସ୍ ପାଇଁ। ତାପରେ ଅଛି ପଞ୍ଚମ କ୍ଲାସ୍ର ସ୍କିମ୍ ଅଫ୍ ଲେସନ୍ ରୁଟିନ୍। ତ ସମସ୍ତ କ୍ଲାସ୍ରୁ ଦଶହରା ଛୁଟିକୁ ବାଦ ଦିଆଯାଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅକ୍ଟୋବର 31 ଯାଏଁ ବଢ଼ିଲା କୋଭିଡ ଗାଇଡଲାଇନ୍ସ, ପାର୍ବଣରେ ଅଧିକ ସତର୍କ ରହିବାକୁ ପରାମର୍ଶ। ପାର୍ବଣ ବେଳେ ଚଳିବନି ଢିଲାପଣ। କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ଦେଶବ୍ୟାପୀ ଅକ୍ଟୋବର 31 ଯାଏଁ କେନ୍ଦ୍ର ସରକାର ପୁଣି କୋଭିଡ ଗାଇଡଲାଇନ୍ସ ଅବଧିକୁ ବଢ଼ାଇଛନ୍ତି। ଯଦିଓ ଦେଶରେ ମୋଟ ସଂକ୍ରମଣ ହାର କମୁଛି, ହେଲେ କେରଳ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଏବେ ପାର୍ବଣ ସମୟ ଥିବାରୁ ଏହି ସମୟରେ ବେପାରୁଆ ହେଲେ ସଂକ୍ରମଣ ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ କୋଭିଡ ନିୟମ ଆଉ ମାସେ କଡ଼ାକଡ଼ି ପାଳନ କରିବା ଲାଗି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଅବଗତ କରିଛନ୍ତି। ପାର୍ବଣ ଓ ଧାର୍ମିକ ଉତ୍ସବ ସମୟରେ ଲୋକଙ୍କ ଏକତ୍ରୀକରଣ ହୋଇଥାଏ। ତେଣୁ ଏହା ହେଲେ କୋଭିଡ ସଂକ୍ରମଣ ପୁଣି ବ୍ୟାପିଯିବ। ଏହାକୁ ରୋକିବାକୁ ଅଧିକ ଯତ୍ନବାନ ହେବା ସହିତ କଡ଼ା ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ଗୃହ ସଚିବ ପରାମର୍ଶ ଦେଇଛନ୍ତି। ପୂର୍ବ ଭଳି ଜିଲ୍ଲା ପ୍ରଶାସନମାନେ ସେମାନଙ୍କ ଜିଲ୍ଲାରେ ନିୟମିତ ଢଙ୍ଗରେ ସଂକ୍ରମଣ ହାର ଏବଂ ମେଡିକାଲରେ ଆଇସିୟୁ ବେଡ୍ ଅକୁପାନ୍ସି ପରଖୁଛନ୍ତି କି ନାହିଁ, ତା ଉପରେ ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏଥିସହ କରୋନା ମୁକାବିଲା ଦିଗରେ ସବୁଠୁ ବଡ଼ ଅସ୍ତ୍ର ମନେ କରାଯାଉଥିବା ପାଞ୍ଚ ସୂତ୍ରୀ ମନ୍ତ୍ର ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ଗୃହ ସଚିବ କହିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। 889 ହାଇସ୍କୁଲର ଚେହେରା ବଦଳିବ। ଓମ୍ବାର୍ସି ପାଣ୍ଠିରୁ 533 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ ଖବରଟି ରହିଛି ଓଏସ୍ଏସ୍ଟିଇଟି ପରୀକ୍ଷା ପରିଚାଳନାରେ ତ୍ରୁଟି। ଚଳିତ ବର୍ଷ ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ହୋଇଥିବା ତ୍ରୁଟିକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ନିକଟରେ ଅଭିଯୋଗ କରିଛନ୍ତି। ଏବିଭିପିର ଏକ ପ୍ରତିନିଧି ମଣ୍ଡଳୀ ବୋର୍ଡ ସମ୍ପାଦକଙ୍କୁ ଭେଟିବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପରୋକ୍ତ ତ୍ରୁଟିକୁ ସଂଶୋଧନ ନ କଲେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ ଓଏସ୍ଏସ୍ଟିଇଟି ପରୀକ୍ଷାର ପାଠ୍ୟକ୍ରମରେ ଅସାମଞ୍ଜସ୍ୟ ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଛି। କଳା ବିଭାଗରେ ଅଧ୍ୟୟନ କରିଥିବା ବିଦ୍ୟାର୍ଥୀମାନେ କେବଳ ଓଡ଼ିଆ ବା ଇଂଲିଶ ବିଷୟରେ 30 ନମ୍ବର ପରୀକ୍ଷା ଦେବେ ବୋଲି ବୋର୍ଡ ବିଜ୍ଞପ୍ତିରେ ଉଲ୍ଲେଖ କରିଥିଲା। ଚଳିତ ମାସ 1 ତାରିଖରେ ହୋଇଥିବା ପରୀକ୍ଷାରେ ଓଡ଼ିଆ ଓ ଇଂଲିଶରେ ବିଷୟବସ୍ତୁର 15 ମାର୍କ ଲେଖାଏଁ ପ୍ରଶ୍ନ ଆସିଥିଲା। ଏହାର ପ୍ରତିବାଦ କରି ପରୀକ୍ଷାର୍ଥୀମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରେ ବୋର୍ଡ କର୍ତ୍ତୃପକ୍ଷ ନିଜ ଦୋଷ ଓ ତ୍ରୁଟିକୁ ଲୁଚାଇବା ଲାଗି ଏକ ନୂତନ ନିର୍ଦ୍ଦେଶନାମା ସେପ୍ଟେମ୍ବର 14ରେ ଜାରି କରିଥିଲେ। ଫଳରେ ଚଳିତ ବର୍ଷ ଓଏସ୍ଏସ୍ଟିଇଟି ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀମାନେ ଅନେକ ଅନିୟମିତତା ମଧ୍ୟ ଦେଇ ଗତି କରୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଜେଇରେ ତିନୋଟି ନୂଆ ପାଠ୍ୟକ୍ରମ ସାମିଲ। ରାଜ୍ୟରେ ପ୍ରଥମ ଥର ଲାଗି ଓଜେଇରେ ନୂତନ ପାଠ୍ୟକ୍ରମ ଭାବେ ତିନୋଟି କୋର୍ସକୁ ସାମିଲ କରାଯାଇଛି। Cinematography, sound recording and sound designing ଏବଂ ଫିଲ୍ମ ଏଡିଟିଂ ପାଠ୍ୟକ୍ରମରେ ନାମ ଲେଖା ଲାଗି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ର୍ୟାଙ୍କ ପ୍ରଦାନ କରାଯିବ। ଶ୍ରେଷ୍ଠ ର୍ୟାଙ୍କ ଧାରୀମାନେ ଏହି ପାଠ୍ୟକ୍ରମରେ ନାମ ଲେଖାଇବାର ସୁଯୋଗ ପାଇପାରିବେ। ଏନେଇ ଆସନ୍ତା 30 ତାରିଖ ଦିନ ଦୁଇଟି ସିଫ୍ଟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ cinematography, sound recording and sound designing ପାଠ୍ୟକ୍ରମ ଲାଗି ପ୍ରବେଶିକା ପରୀକ୍ଷା କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅପରାହ୍ନ 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ହେବ।
ସିବିଟି ମୋଡରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି ରାଜ୍ୟରେ ତିନୋଟି ପରୀକ୍ଷା କେନ୍ଦ୍ର ତଥା ବାଲେଶ୍ୱର, ଭୁବନେଶ୍ୱର ଏବଂ କଟକରେ ବ୍ୟବସ୍ଥା କରାଯାଇଛି। ଏହି ପ୍ରବେଶିକା ପରୀକ୍ଷା ଲାଗି 27ରୁ ଆଡମିଟ୍ କାର୍ଡ଼ ଓଜେଇ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଙ୍କୁ ଠକେଇ ଅଭିଯୋଗ, ଅଧ୍ୟାପକ ଗିରଫ। ପରୀକ୍ଷାରେ ପାସ୍ କରାଇଦେବା କହି ନେଇଥିଲେ ଲକ୍ଷେ। ବଡ଼ ଖବର, ଶିକ୍ଷକଙ୍କୁ ଦରମା ମିଳୁନି। 6 ମାସ ହେଲା ହାଇସ୍କୁଲ ଧନ୍ଦାମୂଳକ ଶିକ୍ଷକଙ୍କୁ ମିଳିନି। ଓସେପା ନିର୍ଦ୍ଦେଶକୁ ମାନୁନାହାନ୍ତି ନିଯୁକ୍ତିକାରୀ ସଂସ୍ଥା। 662 ବର୍ଗ ଅଧ୍ୟାପକ 3 ମାସ ହେଲା ପାଇନାହାନ୍ତି। ସବୁଠାରୁ ବଡ଼ ଖବର ରହିଛି, 545 ପଜିଟିଭ ମଧ୍ୟରେ 74 ପିଲା, 7 ଆକ୍ରାନ୍ତଙ୍କ ମୃତ୍ୟୁ, 634 ସୁସ୍ଥ। ଓସେପାରୁ ଲେଟର ନମ୍ବର ରହିଛି 9067, ଡେଟେଡ୍ ଅଛି 27/9/2021। ଲେଟରଟି କରାଯାଇଛି ସମସ୍ତ ଡିପିସିଙ୍କୁ। ସବଜେକ୍ଟ ରହିଛି utilization of amount for xeroxing or printing NAS sample question। ତ ଦେଖନ୍ତୁ, ବ୍ଲକ ଲେବୁଲରେ ଏଲ୍ଇପି ହେଡ଼୍ରେ ଯେଉଁ 3 ଲକ୍ଷ ଟଙ୍କା ଆସିଛି, ତ ସେହି ଅର୍ଥକୁ ନାସ୍ କୋଶ୍ଚିନ୍ ପେପରର ଜେରକ୍ସ ଏବଂ ତା ସହିତ ପ୍ରିଣ୍ଟିଂରେ ବିନିଯୋଗ କରିବା ପାଇଁ କୁହାଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ପୁନର୍ବାର ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ଆପ୍ଲିକେସନ୍ ଫର୍ମାଟ ଇସ୍ୟୁ କରାଯାଇଛି, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁନର୍ବାର ନିଯୁକ୍ତି ପାଇପାରିବେ। ତ 2021-22 ଶିକ୍ଷାବର୍ଷ ପାଇଁ ରିଟାୟାର୍ଡ ଟିଚରମାନଙ୍କୁ ନିଯୁକ୍ତି ଦିଆଯିବ। Name of the retired teacher, present address, permanent address, educational qualification, date of birth, xerox copy of HSC certificate must be attached. Date of ବାର୍ଥର proof ପାଇଁ HSC ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରାଯିବ। ଡେଟ୍ ଅଫ୍ ରିଟାୟାରମେଣ୍ଟ, ତ ରିଟାୟାରମେଣ୍ଟର ପ୍ରୁଫ୍ ମଧ୍ୟ ଆଟାଚ୍ କରାଯିବ। ଏଜ୍ ଅନ୍ 31/12/2021 ସୁଦ୍ଧା କେତେ ବର୍ଷ ହେଇଛି। Name and address of the school in which the retired teacher served, teacher proficiency subject to be mentioned, name of the bank with account number, IFSC code, branch name, xerox copy of passbook front page must be attached, whether awarded punishment in vigilance case, departmental proceeding, criminal case, prosecution or is member of political party. Aadhaar number ଦିଆଯିବ ଏବଂ ତାର ଜେରକ୍ସ କପି ମଧ୍ୟ ଆଟାଚ୍ କରାଯିବ। Option for school to be engaged in, mention three high school in order to preference. I do hereby declare that the informations furnished above are true to the best of my knowledge and I shall perform the duties as will be assigned to me after selection as an teacher, following all the rules or guidelines of the department or government in force. ତ ଲାଷ୍ଟକୁ ରହିଛି full signature of the applicant, contact number ଏବଂ ଡେଟ୍। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି, ଦଶହରା ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ା। ଦଶହରା ଛୁଟି ପରେ ଖୋଲିବ ରାଜ୍ୟର ପ୍ରାଥମିକ ସ୍କୁଲ। ପରୀକ୍ଷାମୂଳକ ଭାବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ପରବର୍ତ୍ତୀ ରାଜ୍ୟରେ କରୋନା ସ୍ଥିତିର ସୁଧାର ଆସିଥିବା ବେଳେ ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥାକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। 20 ମାସ ହେଲା ବିଦ୍ୟାଳୟର ହତା ମାଡ଼ିନାହାନ୍ତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇନି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାରୀ ସ୍ତରରେ ଯଦିଓ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହା ରାଜ୍ୟର ସମସ୍ତ ଅଞ୍ଚଳକୁ ପହଞ୍ଚି ପାରୁନାହିଁ। ଦେଢ଼ ବର୍ଷରୁ ଅଧିକ ଦିନ ଧରି ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ନ ଆସିଥିବାରୁ ପ୍ରାଥମିକ ଶ୍ରେଣୀର ଛୋଟ ଛୋଟ ପିଲାଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ୁଥିବା ମନସ୍ତତ୍ତ୍ୱବିତ୍ମାନେ କହୁଛନ୍ତି। ପ୍ରସ୍ତୁତ ରହିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ବିଦ୍ୟାଳୟର ହତା ସଫା ରଖିବା ସହିତ କ୍ଲାସରୁମ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପରିବେଶକୁ ପିଲାଙ୍କ ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ଷଷ୍ଠରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ସ୍କୁଲ ଓ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖିଥିଲେ। ଅନୁରୂପ ଭାବେ କରୋନା ସ୍ଥିତିରେ ସୁଧାରକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ହରିୟାଣା, ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକ ମଧ୍ୟ ପ୍ରାଥମିକ ପିଲାଙ୍କ ପାଇଁ ସ୍କୁଲ ସେପ୍ଟେମ୍ବରରୁ ଖୋଲିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ଲେଟର ନମ୍ବର ରହିଛି 9153, ଡେଟେଡ୍ ରହିଛି 28/9/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି constitution of school management committee and school management and development committee। ତ ନୂଆ କରି ଏସ୍ଏମ୍ସି ଏବଂ ଏସ୍ଏମ୍ଡିସି ସ୍କୁଲ ଗୁଡ଼ିକରେ ଗଠନ କରିବା ପାଇଁ ଲେଟରଟି ଜାରି କରାଯାଇଛି। ଗଭର୍ଣ୍ଣମେଣ୍ଟର notification number 3766 dated 20/2/2018 and letter number 3764 dated 20/2/2018। ତ ଦେଖନ୍ତୁ, ରାଜ୍ୟରେ କୋଭିଡ ସଂକ୍ରମଣ କାରଣରୁ ପୂର୍ବରୁ ସ୍କୁଲ ଗୁଡ଼ିକରେ ରହିଥିବା ଏସ୍ଏମ୍ସି ବା ଏସ୍ଏମ୍ଡିସି କମିଟିର କାର୍ଯ୍ୟକାଳକୁ 30 ସେପ୍ଟେମ୍ବର 2021 ସୁଦ୍ଧା ବୃଦ୍ଧି କରାଯାଇଥିଲା। ଆସନ୍ତାକାଲି ଏହାର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତ ସେଥିପାଇଁ ନୂଆ କରି ଗଠନ କରିବା ପାଇଁ ଏସ୍ଏମ୍ସି ବା ଏସ୍ଏମ୍ଡିସି କମିଟି ଗଠନ କରିବା ପାଇଁ ପୁନର୍ବାର ଏହି ଲେଟରଟିକୁ ଜାରି କରାଯାଇଛି।
ସ୍କୁଲରେ ଯେଉଁ SMC ବା SMDC ନୂଆ କରି ଗଠନ କରାଯିବ, ତାହାର କାର୍ଯ୍ୟକାଳ ସେହି ପୂର୍ବ ଭଳି 3 ବର୍ଷ ପାଇଁ ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେପର୍ଯ୍ୟନ୍ତ SMC ବା SMDC ଗଠନ ନ ହୋଇଛି ନୂଆ କରି, ତ ସେହି କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲରେ ଯେଉଁ କମିଟି ରହିଛି, ସେହି କମିଟିର ଚେୟାରପର୍ସନ ଏବଂ ଭାଇସ୍ ଚେୟାରପର୍ସନ ସ୍କୁଲର ସମସ୍ତ ଆକ୍ଟିଭିଟି କୁ ମ୍ୟାନେଜ୍ କରିବେ। ତ after constitution of new SMC and SMDC, the power of the chairperson or vice chairperson will cease automatically from the date of declaration or 31st October 2021, whichever is earlier. ତ 31 ଅକ୍ଟୋବର 2021 ସୁଦ୍ଧା ନୂଆ କରି SMC ଏବଂ SMDC ଗଠନ କରିବା ପାଇଁ କୁହାଯାଇଛି। ତ ଦେଖିବା, ଟାଇମ୍ ଲାଇନ୍ ମଧ୍ୟ ଦେଇଛନ୍ତି ସରକାର। ତ ଇଏ ଦେଖନ୍ତୁ ରହିଛି, the deadline for completion of process of formation of new SMC or SMDC is as follows. Conduct of meeting of the standing committee on education of the GP, NAC, municipality, municipal corporation. ତ ଏହି କ୍ଷେତ୍ରରେ ଷ୍ଟାଣ୍ଡିଂ କମିଟିର ମିଟିଂ କଣ୍ଡକ୍ଟ ହେବ 1/10/2021ରୁ 16/10/2021 ମଧ୍ୟରେ। Conduct of parent teacher meeting and selection of member of SMC and SMDC. ତ ପ୍ୟାରେଣ୍ଟ ଟିଚର ମିଟିଂ ଏବଂ SMC, SMDC ପାଇଁ ମେମ୍ବର ସିଲେକ୍ସନର ଟାଇମ୍ ରହିଛି, 2 ଦିନ ପାଇଁ ଟାଇମ୍ ଦିଆଯାଇଛି, 26/10/2021 ଏବଂ 27/10/2021। Formation of SMC and SMDC by 28/10/2021 ସୁଦ୍ଧା ଗଠନ କରାଯିବ। Submission of resolution on formation of SMC and SMDC to the CRCC. ତ CRCCଙ୍କୁ ରିଜଲ୍ୟୁସନ୍ ସବମିଟ୍ କରାଯିବ 30/10/2021 ସୁଦ୍ଧା। Submission of resolution on formation of SMC and SMDC to the BEO through CRCC. ବିଓଙ୍କୁ submit କରାଯିବ 3/11/2021 ସୁଦ୍ଧା। Submission of information on school wise formation of SMC and SMDC to the block to district. ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ୍ ସବମିଟ୍ କରାଯିବ 5/10/2021 ସୁଦ୍ଧା। Submission of consolidated data on formation of SMC and SMDC through Google Tracker to SPO. SPOଙ୍କୁ Google tracker ଜରିଆରେ ସବମିଟ୍ କରାଯିବ 10/11/2021 ସୁଦ୍ଧା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି DO ମୟୂରଭଞ୍ଜରୁ। ଅଫିସ୍ ଅର୍ଡର, ଅର୍ଡର ନମ୍ବର ରହିଛି 10546, ଡେଟେଡ୍ ରହିଛି 27 ସେପ୍ଟେମ୍ବର 2021। ତ ଅର୍ଡରଟିରେ ରହିଛି ଯେ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରେଜେଣ୍ଟ ରହିବେ, ରୋଷ୍ଟର ଡିୟୁଟି ଆଉ କରାଯିବ ନାହିଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟାଇମ୍ରେ ସ୍କୁଲରେ ଆସି ପ୍ରେଜେଣ୍ଟ ରହିବେ। ତ ସେଥିପାଇଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରାଯାଇଛି। ତ ଦେଖନ୍ତୁ, ପ୍ରଥମ ନମ୍ବରଟି ରହିଛି, all headmasters or all type of teachers of all type of high schools, upper primary schools, primary schools of the district are directed to attend their respective schools regularly and execute the routine work properly, including completion of works relating to several scheme and program of UC is going on. ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ସ୍କୁଲକୁ ଆସିବେ। Nobody will remain absent from school without any prior permission from the competent authority. ତ ପରମିସନ୍ ବିନା କୌଣସି କର୍ମଚାରୀ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ଆବସେଣ୍ଟ ରହିବେ ନାହିଁ। The teacher who are found engaged in facilitating the students watch YouTube classes, Radio Pathshala, Shiksha Darpan, etc. on television, in mobile, they are required to come to school every day. ତ ଯେଉଁ ଶିକ୍ଷକମାନେ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍, ରେଡ଼ିଓ ପାଠଶାଳା, ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ରହିଛନ୍ତି, ସେମାନେ ମଧ୍ୟ ପ୍ରତିଦିନ ସ୍କୁଲକୁ ଆସିବେ। ପାଞ୍ଚ ନମ୍ବର ରହିଛି, the headmasters and teachers are bound to keep the school premises clean and green, utilizing the grants released in favor of their school, and no roster duty is allowed to attend school. ତ ରୋଷ୍ଟର ଡିୟୁଟି ଟୋଟାଲ କ୍ୟାନସଲ୍ କରିଦିଆଯାଇଛି। ତ ପ୍ରତ୍ୟେକ ଦିନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବେ। This type of practice should be avoided. ତ ଦେଖନ୍ତୁ, ଉପରୋକ୍ତ ଇନଷ୍ଟ୍ରକ୍ସନ୍ ଅନୁସାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଯଦି ଏଥିରେ କିଛି ଅବହେଳା ପରିଲକ୍ଷିତ ହୁଏ, ତ ସେହି କ୍ଷେତ୍ରରେ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।